ଲିଭର ଆମ ଶରୀରର ଏକ ଜଟିଳ ଅଙ୍ଗ, ଯାହା ଆମ ସ୍ୱାସ୍ଥ୍ୟ ଓ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହା କେବଳ ଖାଦ୍ୟର ପାଚକ କ୍ରିୟା କରେନି, ବରଂ ଶରୀରରୁ ଅନୁପଯୋଗୀ ପଦାର୍ଥକୁ ନିଷ୍କାସନ ବି କରିଥାଏ। ମେଟାବଲିଜମ ନିୟନ୍ତ୍ରଣ କରିବା, ପ୍ରୋଟିନ ଓ ଶକ୍ତି ସଂରକ୍ଷଣ, ହରମୋନ ସନ୍ତୁଳନ କରିବାରେ ମଧ୍ୟ ମୁଖ୍ୟ କାର୍ଯ୍ୟ କରେ। ଏହାର ରକ୍ତରୁ ହାନିକାରକ ପଦାର୍ଥକୁ ଫିଲ୍ଟର କରିଥାଏ। ଯେବେ କୌଣସି କାରଣରୁ ଲିଭର ପ୍ରଭାବିତ ହୁଏ, ଯେପରିକି ଫ୍ୟାଟି ଲିଭର, ହେପାଟାଇଟିସ୍ ଭଳି ସମସ୍ୟା ହୁଏ, ତାହେଲେ ଲିଭର ଠିକ୍ ଭାବେ କାମ କରେନି। ଫଳରେ ଶରୀରରେ ଆରମ୍ଭରୁ ହିଁ କିଛି ଲକ୍ଷଣ ଦେଖାଯାଏ। ଲିଭର ଖରାପ ହେବାର ଲକ୍ଷଣ କେବେ କେବେ ହାତରେ, ପାଦରେ, ଏପରିକି ତ୍ୱଚାରେ ମଧ୍ୟ ଦେଖାଯାଏ। ଥକା ଲାଗିବା, ଦେହ ଅବଶ ହୋଇଯିବା, ଭୋକ ନ ଲାଗିବା, ପେଟ ଦରଜ ହେବା, ଏସବୁ ଲିଭର ଖରାପ ହେବାର ଲକ୍ଷଣ। ଲିଭର ଖରାପ ହେବାର ଲକ୍ଷଣ ଆପଣଙ୍କ ହାତରେ ବି ଦେଖାଯାଏ, ଯେପରିକି ପାପୁଲି ଲାଲ ଦେଖାଯିବା। ଲିଭର ଖରାପ ଥିଲେ ପାପୁଲିର ଆଙ୍ଗୁଠି ତଳ ଭାଗରେ ଲାଲ ରଙ୍ଗ ଭଳି ଦେଖାଯାଇଥାଏ। ଲିଭର ଖରାପ ହେଲେ ଏଷ୍ଟ୍ରୋଜେନ ହରମୋନ ସ୍ତର ବଢିଯାଏ, ଫଳରେ ରକ୍ତ ପ୍ରବାହ ବାଧାପ୍ରାପ୍ତ ହୋଇଥାଏ। ଆଙ୍ଗୁଠିର ଆକାରରେ ପରିବର୍ତ୍ତନ। ଲିଭର ପ୍ରଭାବିତ ହୋଇଥିଲେ ଆଙ୍ଗୁଠିର କିଛି ଅଂଶ ଫୁଲେ, ଆଙ୍ଗୁଠି ବଙ୍କା ହେଲା ଭଳି ଦେଖାଯାଏ। ଏହା ଲିଭର ସିରୋସିସର ଲକ୍ଷଣ। ନଖ ଧଳା ପଡ଼ିଯିବା। ଯେବେ ନଖର ଉପର ଭାଗ ଧଳା ହେବା ସହିତ ତଳ ଭାଗ ପିଙ୍କ ଦେଖାଯାଇଥାଏ, ଏହା ମଧ୍ୟ ଲିଭର ସିରୋସିସର ଲକ୍ଷଣ ବୋଲି ମନେ ରଖିବାକୁ ପଡ଼ିବ। ଡାଇବେଟିସ୍ ଓ ହାର୍ଟ ସମସ୍ୟା ଥିଲେ ବି ନଖରେ ଏଭଳି ଲକ୍ଷଣ ଦେଖାଯାଇଥାଏ। Bureau report, Swarna news.